ଆମେରିକାର ଲସ୍ ଏଞ୍ଜେଲ୍ସରେ ଏକ ବୋମା ବିସ୍ଫୋରଣ ହୋଇଛି। ଏଥିରେ ଅତି କମ୍ରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ ପୋଲିସ କର୍ମଚାରୀ ବୋଲି ଜଣାପଡ଼ିଛି। ଘଟଣାଟି ଲସ୍ ଏଞ୍ଜେଲ୍ସର କାଉଣ୍ଟି ସେରିଫ୍ ଟ୍ରେନିଂ ଫ୍ୟାସିଲିଟିରେ ହୋଇଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଗଣମାଧ୍ୟମ ସୂଚନା ଅନୁସାରେ ଶୁକ୍ରବାର ଭାରତୀୟ ସମୟ ରାତି ପ୍ରାୟ ୯ଟା ସମୟରେ ଏ ଘଟଣା ଲସ୍ ଏଞ୍ଜେଲ୍ସର କାଉଣ୍ଟି ସେରିଫ୍ ବିଭାଗରେ ତାଲିମ କେନ୍ଦ୍ରରେ ଘଟିଥିଲା। ଏଠାରେ ବିସ୍ଫୋରଣରେ ୩ ଜଣଙ୍କର ମୃତ୍ୟୁ ହୋଇଛି। କୁହାଯାଉଛି ବିସ୍ଫୋରଣଟି ବମ୍ ସ୍କ୍ୱାଡ୍ ଗାଡ଼ି ନିକଟରେ ହୋଇଥିଲା। ବର୍ତ୍ତମାନ ଏହି ଘଟଣାକୁ ଏକ ଦୁର୍ଘଟଣା ଭାବରେ ତଦନ୍ତ କରାଯାଉଛି ଏବଂ ପୋଲିସ ବିସ୍ଫୋରଣର କାରଣ ଖୋଜିବାକୁ ଚେଷ୍ଟା କରୁଛି। ଦୁର୍ଘଟଣାଟି ଆମେରିକା ସମୟ ସକାଳ ପ୍ରାୟ ୭ଟା ୩୦ ସମୟରେ ଘଟିଥିଲା। ଦୁର୍ଘଟଣା ଶିକାର ହୋଇଥିବା ସମସ୍ତ ୩ ଜଣ ପୋଲିସ କର୍ମଚାରୀ ବମ୍ ସ୍କ୍ୱାଡର ସଦସ୍ୟ ଥିଲେ। ୟୁଏସ୍ ଆଟର୍ଣ୍ଣି ଜେନେରାଲ ପାମ୍ ବଣ୍ଡି ମଧ୍ୟ ଏହି ଘଟଣାକୁ ସ୍ୱୀକାର କରିଛନ୍ତି। ଏ ବିସ୍ଫୋରଣ ପରେ ଘଟଣାସ୍ଥଳରେ ଏଫ୍ବିଆଇ, ବମ୍ ସ୍କ୍ୱାଡ୍ ଓ ବିସ୍ଫୋରକ ତଦନ୍ତକାରୀ ଦଳ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଆମେ କହିପାରିବା ଆମେରିକାର ଲସ୍ ଏଞ୍ଜେଲ୍ସରେ ଏକ ବୋମା ବିସ୍ଫୋରଣ ହୋଇଛି, ଯେଉଁଥିରେ ୩ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏହି ୩ ଜଣ ପୁଲିସ କର୍ମଚାରୀ ବୋଲି ଜଣାପଡ଼ୁଛି। ଘଟଣାଟି ଲସ୍ ଏଞ୍ଜେଲ୍ସର କାଉଣ୍ଟି ସେରିଫ୍ ଟ୍ରେନିଂ ଫ୍ୟାସିଲିଟିରେ ଅର୍ଥାତ୍ ପୋଲିସ ଟ୍ରେନିଂ କେନ୍ଦ୍ରରେ ହୋଇଥିବା ଜଣାପଡ଼ିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।